ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ଗୋଲେଇପୁର ପଞ୍ଚାୟତ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଥିବା ବେଳେ ଶେଷ ଦିନ ପ୍ରଚାରରେ ସାମିଲ ହୋଇଛନ୍ତି କରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ବଳ, ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ତରାଇ, ସମିତି ସଭ୍ୟା ସବିତା ବେହେରା ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ନଳିନୀ ପ୍ରଭା ଜେନାଙ୍କ ସହ ପଞ୍ଚାୟତର ସମସ୍ତ ଗ୍ରାମ ପ୍ରଚାର ମାଧ୍ୟମରେ ବୁଲିବା ସହ ପ୍ରାର୍ଥିନୀମାନେ ଜନସାଧାରଣଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଇଥିଲେ। ଗୀତାଞ୍ଜଳି ତରାଇ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିବାରୁ ବିଧାୟକଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ଉଦାହରଣ ଦେଇ ଭୋଟରଙ୍କ ନିକଟତର ହୋଇପାରୁଛନ୍ତି। ବିଧାୟକ ମଧ୍ୟ ଅନେକ ଆଶା ଓ ଭରସା ଅଛି ବୋଲି କହିଛନ୍ତି।
ଆପଣମାନେ ମୋ ଠାରୁ ଅଧିକ ଦେଖୁଛନ୍ତି। ମୁଁ ବହୁତ ସମୟ ଧରିକି ଶୋଭାଯାତ୍ରା ଭିତରେ ବି ଦେଖୁଛି ଆପଣମାନଙ୍କୁ। ଏଥିରୁ ପରିଲକ୍ଷିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତିକି, ଶାସନ ବ୍ୟବସ୍ଥା ଏବଂ ବିକାଶ ଧାରା, ଏ ସବୁ କଥା ପ୍ରମାଣିତ କରୁଛି। ଆଜି ଏକ ଜନସମୁଦ୍ର ଗୋଳେଇପୁର ପଞ୍ଚାୟତରେ ହେଇଛି। ମୁଁ ଭାବୁଛି ଗାଁ ରାସ୍ତାକୁ ବିଶେଷ ଭାବରେ ମାତୃଶକ୍ତି ମାଆମାନେ ଯେଉଁଭଳି ଭାବରେ ରାସ୍ତାରେ ଆସିକି ପହଞ୍ଚିଲେଣି, ଏଠି ନିର୍ବାଚନ ସରିସାରିଛି।
କ'ଣ କହିବେ, ଯେଉଁ ବିଜେଡି ଗଡ଼ ରହିଛି ଗୋଳେଇପୁର, ଏଇଟା ଆଗାମୀ ଦିନରେ କିଭଳି ଭାବରେ ବିଜେଡି ୟାକୁ ଅକ୍ତିଆର କରିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା ନୁହେଁ, ଆମେ ସ୍ଥିର ହୋଇସାରିଛୁ। ଆଶାକୁ କୁହାଯାଏ।
ଯାଜପୁର ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।